ହାଇ ଫ୍ରେଣ୍ଡସ୍, ଦେଖୁଥିବେ ସେ ମଦନ ଭାଇ ପୁଣି ଆଜି ଆସିଛି ଭଦ୍ରାଣୀ ମହୋତ୍ସବ ପାଇଁ। ଦେଖନ୍ତୁ କେମିତି ଭିଡ଼ ଲାଗିଛି, ଆପଣ ଦେଖିପାରୁଥିବେ। ସନ୍ଧ୍ୟାବେଳୁ କେମିତି ଭିଡ଼ ଲାଗିଛି ଆପଣ ଦେଖିପାରୁଥିବେ। ମୋର ଯେତେ ଜଣ ଫ୍ରେଣ୍ଡସ୍ ଅଛନ୍ତି, ଦେଖନ୍ତୁ ଭଦ୍ରକ ଜିଲ୍ଲା ମହୋତ୍ସବ ଆଜି। ମୁଁ ଭିତରକୁ ଏବେ ଚାଲିଲି, ଆପଣ ଦେଖିପାରୁଥିବେ। ନିଶ୍ଚୟ ଆପଣ ଦେଖିବେ ସମସ୍ତେ ଆଜି ମୋ ଭିତରେ କ'ଣ ହେଉଛି ପ୍ରୋଗ୍ରାମ୍। ଦେଖନ୍ତୁ କେମିତି ଭିଡ଼ ଅଛି, ଦେଖିପାରୁଥିବେ ଆପଣ।
ଆଶୁତୋଷ ସାହୁ ବ୍ରୋଞ୍ଜ ମେଡାଲ ଏବଂ ଶୁଭଙ୍କର ଜେନା ସିଲଭର ମେଡାଲ।
ଟିକେ ଜୋରଦାର ତାଳି ହେଇଯାଉ ଦର୍ଶକ ବନ୍ଧୁ। କେତେ ଛୋଟ ଛୋଟ ପିଲା ଆପଣମାନଙ୍କ ସାମ୍ନାରେ ବଡ ମଞ୍ଚରେ ଠିଆ ହେଇଛନ୍ତି।
ସତରେ ପିଲାମାନଙ୍କର ଏଇ ବୟସରୁ ଯଦି ସେମାନଙ୍କର ଦୁଃସାହସିକ ମନୋଭାବ ରହିବ, ତାଙ୍କର ଆଗାମୀ ଜୀବନ ପଥ ସତରେ ବହୁତ ଭଲରେ କଟୁ, ଏତିକି ମା ଭଦ୍ରକାଳୀ ଏବଂ ବାବା ଆଖଣ୍ଡଳମଣିଙ୍କ ନିକଟରେ ପ୍ରାର୍ଥନା।
ନିଶ୍ଚିତ ଭାବରେ ଏଇ ଭଦ୍ରକ ମାଟିକୁ ବହୁତ ଶୀର୍ଷରେ ପହଞ୍ଚେଇବେ, ସଫଳତାର ଶୀର୍ଷରେ ପହଞ୍ଚେଇବେ ଏଇ ଛୋଟ ଛୋଟ ପିଲାମାନେ, ଏଇ ଛୋଟ ଛୋଟ କଳାକାରମାନେ। ସମସ୍ତେ ଆମେ ତାଳି ମାରି, ତାଳି ଦେଇ ଉତ୍ସାହିତ କରିବା ତାଙ୍କୁ। ମୁଁ ବାରମ୍ବାର କହି ରଖିଛି, ଆଜି ବି କହୁଛି, ରାତି ହେଲେ ଫୁଲକୁ ବି ଜଣା ନଥାଏ, ସେ ସକାଳ ହେଲେ ମନ୍ଦିରକୁ ଯିବ କି ମଶାଣି।
ବର୍ତ୍ତମାନ ସମୟର ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ
ଆମେ ସବୁବେଳେ ସତ୍କର୍ମ କରିଚାଲିବା, ସତ୍ ବାଟରେ ଯିବା, ନିଶ୍ଚିତ ଭାବରେ ଆମେ ସଫଳତାର ଶୀର୍ଷରେ ପହଞ୍ଚିବା। ବର୍ତ୍ତମାନ
ଦେଖୁଥିବେ ଫ୍ରେଣ୍ଡସ୍,
ଏନ୍ଆର୍ଆଇ ଇଣ୍ଟରନ୍ୟାସନାଲ
ଅନୁରୋଧ କରିବି ଏନ୍ଆର୍ଆଇ ଇଣ୍ଟରନ୍ୟାସନାଲ ସ୍କୁଲର କଳାକାରମାନଙ୍କୁ, ସେମାନେ
ଆପଣ ଦେଖନ୍ତୁ
ସେମାନେ ଏକ ସୁନ୍ଦର।
ପରିବେଷଣ କରିବେ ସବୁ ରାଜ୍ୟର କଳା ସଂସ୍କୃତି ଉପରେ ଆଧାରିତ ଗୋଟେ ସୁନ୍ଦର ନୃତ୍ୟ। ବର୍ତ୍ତମାନ।